ହ୍ୟାଲୋ ଗାଇଜ୍, ମୁଁ ଲଳିତ ଷ୍ଟଡିଓଲୋଜି ଏ ଫ୍ୟାମିଲି ଅଫ୍ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ଆମେ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ ଅଲରେଡ଼ି ଡିସ୍କସ୍ କରିସାରିଛେ। ଏହି ମଣିଷର ପାକତନ୍ତ୍ରରେ ଥିବା ପାକନଳୀ ଯେପରିକି ପାଟି ଓ ମୁଖଗହ୍ୱର, ଜିଭ, ଗ୍ରସନୀ ଓ ଗ୍ରାସନଳୀ ଏବଂ ପାକସ୍ଥଳୀ ବିଷୟରେ ବିସ୍ତୃତ ଭାବରେ ପୂର୍ବ ଭିଡ଼ିଓରେ ମଧ୍ୟ କ'ଣ କରିସାରିଛେ ନା ଅତି ସରଳ ଭାବରେ ପଢ଼ିସାରିଛେ। ତ ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, go and check out that video. So let's start today's topic. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପାକତନ୍ତ୍ରର ଶେଷ ଅଂଶ କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର ବିଷୟରେ ପଢ଼ିବା ଏବଂ ଏହା ବ୍ୟତୀତ ଏହି ପାକନଳୀ ମଧ୍ୟରେ ଥିବା ବିଭିନ୍ନ ପାକଗ୍ରନ୍ଥି ଯେଉଁଗୁଡ଼ିକ ଖାଦ୍ୟକୁ ସରଳୀକୃତ କରିବାରେ ସାହାଯ୍ୟ କରନ୍ତି ସେମାନଙ୍କ ଉପରେ ଡିସ୍କସ୍ କରିବା। ଆମେ ଜାଣିଛେ ଯେ ପାକନଳୀ ପାଟିରୁ ଆରମ୍ଭ ହୋଇ କେଉଁଠି ସରିଥାଏ? ଠିକ୍ ମଳଦ୍ୱାରରେ। ସୋ ପିଲାମାନେ, ପାକନଳୀର ଯେଉଁ ଅଂଶ ପାକସ୍ଥଳୀର ଶେଷ ଅଂଶ ଅଥବା ପାଇଲୋରିକ୍ ସ୍ଫିଙ୍କ୍ଟର ଠାରୁ ଆରମ୍ଭ ହୋଇ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଥାଏ ତାହାକୁ କ୍ଷୁଦ୍ରାନ୍ତ୍ର କୁହାଯାଏ। ମାନେ କ'ଣ? ମାନେ ପାକନଳୀ ଯେଉଁ ଆରମ୍ଭ ହୋଇଛି ତାର କେଉଁ ଅଂଶ? ତାହାର ହେଉଛି ପାକସ୍ଥଳୀର ଶେଷ ଅଂଶ, ଯେଉଁଟାକୁ ଆମେ କ'ଣ କହିଥିଲେ ନା ପାଇଲୋରିକ୍ ସ୍ଫିଙ୍କ୍ଟର। ତ ସେଠାରେ ଆରମ୍ଭ ହୋଇ ବୃହଦନ୍ତ୍ର ପର୍ଯ୍ୟନ୍ତ ଯେଉଁ ଅଂଶତକ ରହିଥାଏ ତାହାକୁ ଆମେ କ'ଣ କହିଥାଉ ନା କ୍ଷୁଦ୍ରାନ୍ତ୍ର କହିଥାଉ। ଏବଂ କ୍ଷୁଦ୍ରାନ୍ତ୍ର ପରେ କ'ଣ କ'ଣ ଆସେ ନା କ୍ଷୁଦ୍ରାନ୍ତ୍ର ପରେ ବୃହଦନ୍ତ୍ର ରହିଥାଏ। ତେବେ ଏହି କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର ଉଭୟ ତିନି ତିନି ଭାଗରେ ବିଭକ୍ତ ହୋଇଥାନ୍ତି। ସୋ କ୍ଷୁଦ୍ରାନ୍ତର ତିନି ଭାଗରେ କ'ଣ କ'ଣ ବିଭକ୍ତ ହୋଇଛି ନା କ୍ଷୁଦ୍ରାନ୍ତ୍ର ଗ୍ରହଣୀ, ଜେଜୁନମ୍ ଓ ଇଲିୟମକୁ ନେଇ ଗଠିତ। ଗ୍ରହଣୀ ମାନେ ଡିଉଡେନମ୍, ଜେଜୁନମ୍ ମାନେ ଜେଜୁନମ୍ ଏବଂ ଇଲିୟମ୍ କ'ଣ ଇଲିୟମକୁ ନେଇ ଗଠିତ ହୋଇଥାଏ। ସେହିପରି ବୃହଦନ୍ତ୍ର ସିକମ୍, କୋଲୋନ୍ ଓ ମଳାଶୟ ଯାହାକୁ ଆମେ ରେକ୍ଟମ୍, ଏଇ ତିନୋଟି ପାର୍ଟକୁ ନେଇ ଗଠିତ ହୋଇଥିଲେ। ତ ଆମେ ଫାଷ୍ଟରୁ ପିଲାମାନେ ପୂର୍ବ ଭିଡ଼ିଓରେ ତୁମେ ପଢ଼ିଥିବ ଯେ ଏହା ପାଟିରୁ ଆରମ୍ଭ ହୋଇ କେଉଁଠି ସରିଥାଏ? ମଳାଶୟ ବା ରେକ୍ଟମ୍ ସରିଥାଏ। ସୋ ମଳାଶୟଟା କେଉଁଠି ରହିଲା ନା ମଳାଶୟଟି ବୃହଦନ୍ତ୍ରର ଲାଷ୍ଟ ପାର୍ଟ, ଯେଉଁଟାକୁ ଆମେ କ'ଣ କହୁଛେ ମଳାଶୟ କହୁଛେ। ତ ଏଠି ଆମର କ'ଣ ହେଇଛି? ଏଠି ଆମର ଆସି ପାକନଳୀର ଅନ୍ତ ହୋଇଛି। ସୋ ପାକନଳୀର ଶେଷରେ ଏଇ ମଳଦ୍ୱାରରେ ଆସି ସମାପ୍ତ ହୋଇଥାଏ। ପିଲାମାନେ, କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର ବିଭାଗୀକରଣ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁ ଏହାକୁ କ'ଣ କରିବ? ମନେ ରଖିବ। ତାହେଲେ କ୍ଷୁଦ୍ରାନ୍ତ୍ର ଆଉ ଥରେ ରିଭାଇଜ୍ କରିଦେବା। କ୍ଷୁଦ୍ରାନ୍ତ୍ର ତିନିଟି ପାର୍ଟ କ'ଣ କ'ଣ ନା ଫାଷ୍ଟ ହେଉଛି ଗ୍ରହଣୀ, ସେକେଣ୍ଡ ଜେଜୁନମ୍, ଥାର୍ଡ଼ କ'ଣ ଇଲିୟମ୍। ସେଇପରି ଭାବରେ ବୃହଦନ୍ତ୍ର ତିନୋଟି ପାର୍ଟ କ'ଣ କ'ଣ ନା ଫାଷ୍ଟ ହେଉଛି ସିକମ୍, ସେକେଣ୍ଡ କୋଲୋନ୍ ଆଉ ଥାର୍ଡ଼ଟି କ'ଣ ମଳାଶୟ ବା ରେକ୍ଟମ୍, ଯେଉଁଠି କ'ଣ ହୋଇଥାଏ ନା ପାକନଳୀ ଶେଷ ହୋଇଥାଏ। ବୁଝିଲ? ସୋ କ୍ଷୁଦ୍ରାନ୍ତର ଶେଷ କ'ଣ ନା ଇଲିୟମ୍ ଏବଂ ବୃହଦନ୍ତ୍ର ଆରମ୍ଭ କ'ଣ ସିକମ୍। କ୍ଷୁଦ୍ରାନ୍ତର ଶେଷ କ'ଣ ଇଲିୟମ୍ ଆଉ ବୃହଦନ୍ତ୍ର ଆରମ୍ଭ ସିକମ୍। ୟେସ୍। ସୋ ପିଲାମାନେ, ଏହି ଇଲିୟମ୍ ଓ ସିକମ୍ ମାନେ କ୍ଷୁଦ୍ରାନ୍ତର ଶେଷ ଓ ବୃହଦନ୍ତର ଆରମ୍ଭ, ମାନେ କ'ଣ କ୍ଷୁଦ୍ରାନ୍ତର ଲାଷ୍ଟ ପାର୍ଟ ଏବଂ ବୃହଦନ୍ତର ଫାଷ୍ଟ ପାର୍ଟ। ସୋ ଏହି ସଂଯୋଗ ସ୍ଥଳରେ କ'ଣ ରହିଥାଏ ନା ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଥାଏ। ତ ମନେ ରଖ ନା କ୍ଷୁଦ୍ରାନ୍ତର ଶେଷ ଅଂଶ ବୃହଦନ୍ତ୍ରର ଆରମ୍ଭ ଅଂଶ। ତ ସେଇ ଯେଉଁ ଜଏଣ୍ଟ ଜାଗା, ସେଇ ଯେଉଁ ସଂଯୋଗ ସ୍ଥଳ, ସେଠି ରହିଥାଏ କ'ଣ ନା ଏକ ଅବଶେଷାଙ୍ଗ, ତାହାର ନାମ ହେଉଛି ଭର୍ମିଫର୍ମ ଆପେଣ୍ଡିକ୍ସ। ସୋ ଏହି ଲାଇନ୍ଟି ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ, because ଏକ୍ଜାମ୍ରେ କୋଶ୍ଚିନ୍ ଆସିପାରେ କେମିତି ନା ପଚାରିବ କି ଭର୍ମିଫର୍ମ ଆପେଣ୍ଡିକ୍ସ କ'ଣ ଏବଂ ଏହାର ଅବସ୍ଥିତି ଲେଖ, ବା ଏମିତି ଲେଖିପାରିବ କି ଶରୀର ଏକ ଅବଶେଷାଙ୍ଗ ଯାହାକି ଶରୀରର ଶେଷ ଅଂଶରେ ଥାଏ, ପାକନଳୀର ଶେଷ ଅଂଶକୁ ଥାଏ, ତ ତାହା ବିଷୟରେ ବି କିଛି ଲେଖ। ସୋ ଏଇ ଲାଇନ୍ଟି ମଧ୍ୟ ବହୁତ ଭାବରେ ଇମ୍ପୋର୍ଟାଣ୍ଟ। ସୋ ଗାଇଜ୍, ଆମେ ମଣିଷର ପାକତନ୍ତ୍ରକୁ ଡିଟେଲ୍ସରେ କଭର କଲେ। ମୁଁ ମଧ୍ୟ ଏହା ମଝିରେ ମଝିରେ କେଉଁଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଯାଉଛି ମୁଁ ମଧ୍ୟ କହିଯାଉଛି, ତାହାକୁ ମଧ୍ୟ କ'ଣ ନୋଟ୍ ବି କରିଚାଲ। ତ ଏହା ପାଟିରୁ ଆରମ୍ଭ ହୋଇ କେଉଁଠି ସରିଥାଏ? ପାକନଳୀ ମଳଦ୍ୱାରରେ ସରିଥାଏ। ତେବେ ଏହି ପାକନଳୀ ମଧ୍ୟରେ ଖାଦ୍ୟର ସରଳୀକରଣ ତ ଆପେ ଆପେ ହୋଇଯାଏ ନାହିଁ। ତ ଏହି ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକ ଗ୍ରନ୍ଥି ଅଛି। ତ ସେଗୁଡ଼ିକ ହେଉଛି କ'ଣ କ'ଣ ନା ଯେମିତିକି ଲାଳ ଗ୍ରନ୍ଥି, ଯେଉଁଟାକି ଆମେ କହୁ ସାଲାଇଭାରି ଗ୍ଲାଣ୍ଡ। ଲାଳ କ'ଣ? ଯେମିତି ପାଟିରୁ ଲାଳ ରହିଛି ନା, ତ ସେଇଟା କ'ଣ ଲାଳ ଗ୍ରନ୍ଥି। ତ ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଏହା କେଉଁଠି କେଉଁଠି ରହିଛି ସେ ବିଷୟରେ ମଧ୍ୟ ଆମେ ପଢ଼ିବା ପରେ। ଯକୃତ ଯେଉଁଟାକି ଆମେ ଲିଭର କହୁଛେ, ଅଗ୍ନାଶୟ ବା ପାନକ୍ରିଆସ୍, ଆଣ୍ଡ ଲାଷ୍ଟ କ'ଣ ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ। ସୋ ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡରୁ ତୁମେ କିଛି କିଛି ବୁଝିପାରୁଥିବ, ତ ସେଇ ବିଷୟରେ ଆମେ ଡିଟେଲ୍ସରେ ବର୍ତ୍ତମାନ ଆମେ ପଢ଼ିବା। ମାନେ କ'ଣ ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡଟା? ଇଣ୍ଟେଷ୍ଟାଇନ୍ ମାନେ ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯେମିତିକି କ୍ଷୁଦ୍ରାନ୍ତ ବୃହଦନ୍ତ୍ର। ସୋ ଆନ୍ତରିକ ଗ୍ରନ୍ଥି ଏହି କ୍ଷୁଦ୍ରାନ୍ତ ବୃହଦନ୍ତ ମଧ୍ୟରେ ଥାଏ। ତ ଏଇ ବିଷୟରେ ଆମେ କ'ଣ ନା ବର୍ତ୍ତମାନ ଚାଲ ଆମେ ପଢ଼ିବା। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ ଯେ ଆମ ପାଟିରେ ସର୍ବଦା ଲାଳ ରହିଥାଏ।
ଯାହାଦ୍ୱାରା ମୁଖ ଗହ୍ୱର କେବେ ବି ଶୁଖିଲା ରହେ ନାହିଁ ଏବଂ ଏହା ଖାଦ୍ୟ ସଂଯୋଗରେ ଆସି ଖାଦ୍ୟକୁ ମଧ୍ୟ କ'ଣ ହଜମ କରିବାରେ ସହାୟକ ହୁଏ। ତେବେ ଏହି ଲାଳ ସାଧାରଣତଃ ଲାଳ ଗ୍ରନ୍ଥି ବା ସାଲାଇଭାରି ଗ୍ଲାଣ୍ଡରୁ କ୍ଷରିତ ହୋଇଥାଏ। ପିଲେ, ମନେ ରଖିବ ଯେ ଆମ ମୁଖ ଗହ୍ୱରରେ 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି। 3 ଯୋଡ଼ା ମାନେ କେତୋଟି? 6 ଗୋଟି ଲାଳ ଗ୍ରନ୍ଥି ରହିଛି। ନେକ୍ସଟ 2 ନମ୍ବର ହେଉଛି କ'ଣ? ଜଠର ଗ୍ରନ୍ଥି, ଯେଉଁଟାକୁ ଆମେ କ'ଣ କହୁଛେ? Gastric gland. ଏହି ଜଠର ଗ୍ରନ୍ଥି ଆମ ପାକସ୍ଥଳୀରେ ରହିଥାଏ। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ, ଯାହାକୁ ଆମେ କ'ଣ କହିବା ଇଂଲିଶରେ ନା ଗ୍ୟାଷ୍ଟ୍ରିକ୍ ଜୁସ୍। ଏଥିରେ ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ଏନ୍ଜାଇମ୍ ମଧ୍ୟ ରହିଛି। ବର୍ତ୍ତମାନ ଗୋଟେ ମନକୁ କୋଶ୍ଚିନ୍ ଆସୁଥିବ, ସାର୍ ପେପସିନ୍ ଲାଇପେଜ୍ କ'ଣ? ନା ଏହା ହେଉଛି ଦୁଇଟି ଏନ୍ଜାଇମ୍, ଯାହାକି କ'ଣ ନା ଯଦି ଆମେ ପେପସିନ୍ କଥା ଦେଖିବା, ତେବେ ପେପସିନ୍ ହେଉଛି ଏକ ଏନ୍ଜାଇମ୍ ଯେଉଁଟାକି କ'ଣ ପାଚକ ରସରେ ତ ଥାଏ। ଏହା କ'ଣ କରେ ନା ପ୍ରୋଟିନ୍ ଯେପରିକି ମାଂସ, ଅଣ୍ଡା ଏବଂ ଦୁଗ୍ଧଜାତୀୟ ପଦାର୍ଥ ଆଦିକୁ କ'ଣ ନା ହଜମ କରାଇବାରେ ସହାୟକ ହୁଏ। ଠିକ୍ ସେହିପରି ଭାବରେ ଯଦି ଲାଇପେଜ୍ ଏନ୍ଜାଇମ୍ କଥା ଦେଖିବା, ତାହେଲେ ଲାଇପେଜ୍ ଏନ୍ଜାଇମ୍ ସ୍ନେହସାରଯୁକ୍ତ ଖାଦ୍ୟକୁ କ'ଣ କରିବେ? ହଜମ କରିବାରେ ସହାୟକ ହୁଏ। ତାହେଲେ ଏଇ ଜଠର ଗ୍ରନ୍ଥିରେ କ'ଣ ନା ଦୁଇଟି ଏନ୍ଜାଇମ୍ ରହିଥାଏ, ଗୋଟେ ହେଉଛି ପେପସିନ୍ ଏବଂ ଲାଇପେଜ୍। କାହା ସହିତ? ଲବଣାମ୍ଳ ସହିତ ରହିଥାଏ। ଯକୃତ ଅର୍ ଲିଭର, ଏହା ହେଉଛି ମଣିଷ ଶରୀରର ଥିବା ଗ୍ରନ୍ଥି ମଧ୍ୟରେ ସର୍ବବୃହତ। ଯଦି ଏକ୍ଜାମରେ କୋଶ୍ଚିନ୍ ଆସେ ସର୍ବବୃହତ ଗ୍ରନ୍ଥି କେଉଁଠି, ତେବେ ଆନ୍ସର କ'ଣ ହେବ ନା ଯକୃତ ବା ଲିଭର। ଏଇଟା ହେଉଛି କ'ଣ ନା ମଣିଷ ଶରୀରରେ ଥିବା ଗ୍ରନ୍ଥିମାନଙ୍କ ମଧ୍ୟରୁ ସର୍ବବୃହତ ଗ୍ରନ୍ଥି। ଠିକ୍ ଅଛି। ଆଉ ହଁ, ଏହା ଖାଦ୍ୟନଳୀର ବାହାରେ ରହିଥାଏ, ଖାଦ୍ୟନଳୀର ଭିତରେ ନୁହେଁ, କେଉଁଠି? ବାହାରେ ରହିଥାଏ। ଏଥିରୁ କ୍ଷରିତ ପିତ୍ତରସ, ଯେଉଁଟାକୁ ଆମେ କହୁଛେ ବାଇଲ୍, BILE, କ'ଣ ବାଇଲ୍, ପିତ୍ତ, ଏହା କ'ଣ କରେ? ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଏହାର ଅର୍ଥ କ'ଣ ନା ଏହି ଗ୍ରନ୍ଥି ପାକନଳୀରେ ନଥିଲେ ମଧ୍ୟ ଏଥିରୁ କ୍ଷରିତ ପିତ୍ତରସ କ'ଣ ଗ୍ରହଣୀ ମଧ୍ୟକୁ ଆସିଥାଏ। ନେକ୍ସଟ ଆସିବ ଫୋର୍ଥରେ କ'ଣ ନା ଅଗ୍ନାଶୟ ବା ପାନକ୍ରିଆଜ। ପିଲାମାନେ, ଏହା ହେଉଛି ଏକ ମିଶ୍ରିତ ଗ୍ରନ୍ଥି। ସାର୍ ମିଶ୍ରିତ ଗ୍ରନ୍ଥି କ'ଣ? ମିଶ୍ରିତ ଗ୍ରନ୍ଥି ମାନେ ଏହାକୁ ମାନେ ଏହି ଗ୍ରନ୍ଥିରେ ଉଭୟ ହରମୋନ୍ ଓ ଏନ୍ଜାଇମ୍ ରହିଥାଏ। ଆମେ ପଢ଼ିଛେ ସାର୍ ଏଇ ଗ୍ରନ୍ଥିରୁ ଏନ୍ଜାଇମ୍ ନିର୍ଗତ ହୋଇଥାଏ କି ଏଥିରୁ ହରମୋନ୍ କ୍ଷରିତ ହୋଇଥାଏ, ବଟ୍ ଏଇ ଯେଉଁ ଅଗ୍ନାଶୟ, ଏଥିରୁ ଯେହେତୁ ହରମୋନ୍ ଓ ଏନ୍ଜାଇମ୍ ଉଭୟ ନିର୍ଗତ ହୋଇଥାଏ, ତେଣୁ ଏହାକୁ ଆମେ କ'ଣ କହିବା? ଏହାକୁ କହିବା ମିଶ୍ରିତ ଗ୍ରନ୍ଥି ବା ମିକ୍ସଡ ଗ୍ଲାଣ୍ଡ। ଅଗ୍ନାଶୟ ରସ ବା ପାନକ୍ରିଆଟିକ୍ ଜୁସ୍ରେ ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନ୍ଜାଇମ୍ ରହିଛନ୍ତି। ଏହି ସମସ୍ତ ଏନ୍ଜାଇମ୍ ମଧ୍ୟ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। ତ ପିଲାମାନେ, ଗୋଟେ ଜିନିଷ ଏଠି ମାର୍କ କର, ଆମେ ପ୍ରାୟ ସବୁ କହୁଛେ ପ୍ରୋଟିଏଜ୍ କହୁଛେ କି ଆମାଇଲେଜ୍ କହୁଛେ କି ଲାଇପେଜ୍ କହୁଛେ, ଠିକ୍ ଅଛି। ତ ଜେନେରାଲି ଯେଉଁ ଶବ୍ଦରେ ଲାଷ୍ଟକୁ ଏଜ୍ ପାଖାପାଖି ୟୁଜ୍ ହେଉଥିବ, ଯେମିତିକି lipase ase, amylase ase, so ଯେଉଁଠି ଯେଉଁଠି ଏଜ୍ ୟୁଜ୍ ହୁଏ ସେଇଟା କ'ଣ ଜେନେରାଲି ଏନ୍ଜାଇମ୍କୁ ସୂଚାଏ, ଏଇଟା ମାର୍କ ରଖିବ। ସୋ ଯେଉଁଠି ଏଜ୍ ଟାଇପ୍ର ୟୁଜ୍ ହୁଏ ସେଇଟା କ'ଣ ଏନ୍ଜାଇମ୍କୁ ସୂଚାଏ। ତ ଅଗ୍ନାଶୟରେ ଥିବା ଏହି ଏନ୍ଜାଇମ୍ ମାନେ ଗ୍ରହଣ ମଧ୍ୟରେ କ'ଣ ଖାଦ୍ୟ ସହିତ ମିଶି ଖାଦ୍ୟରେ କ'ଣ କରନ୍ତି ନା ସରଳୀକୃତ ବା ହଜମ କରିବାରେ ସହାୟକ ହୁଅନ୍ତି। ଲାଷ୍ଟ ଆସିଲା ମାନେ ଫିଫ୍ଥ, ଯେଉଁଟାକି ଆମେ କହୁଛେ ଆନ୍ତ୍ରିକ ଗ୍ରନ୍ଥି। ମୁଁ କହିଥିଲି ପିଲାମାନେ ପୂର୍ବରୁ, ଏଇଟା ଆମେ ପଢ଼ିବା ଲାଷ୍ଟକୁ। ସୋ ଏଇଟା ହେଉଛି ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ। ତାମାନେ କ'ଣ ମୁଁ କହିଥିଲି ଆନ୍ତ୍ରିକ ଗ୍ରନ୍ଥି ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ, ଏଇଟା କେଉଁ ୱାର୍ଡ଼ରୁ ଆସିଛି ନା ଜେନେରାଲି ଆମେ ପଢ଼ୁଛେ small intestine, large intestine. So ଇଣ୍ଟେଷ୍ଟାଇନ୍କୁ relate କରି କ'ଣ ଅଛି? ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ, ମାନେ ଏଇଟା କ'ଣ? ଏଇଟା କ୍ଷୁଦ୍ରାନ୍ତ୍ର ବୃହଦନ୍ତ୍ର ରିଲେଟେଡ୍ ଗ୍ରନ୍ଥି। ସୋ ଏଇ ଆନ୍ତ୍ରିକ ଗ୍ରନ୍ଥି କ୍ଷୁଦ୍ରାନ୍ତରେ ରହିଥାଏ ଏବଂ ଏହା ଏଥିରୁ କ'ଣ ହୁଏ? ଏଥିରୁ ଆନ୍ତ୍ରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାରର ଏନ୍ଜାଇମ୍ ହଜମ କ୍ରିୟା କ'ଣ କରନ୍ତି ନା ଶେଷ କରନ୍ତି। ମାନେ ଏଠାରେ ହଜମ କ୍ରିୟା ଯାହା ହେଲେ ବି କ'ଣ ହୁଏ? ଶେଷ ହୁଏ। ପୂର୍ବ ଗ୍ରନ୍ଥି ଗୁଡ଼ିକ କ'ଣ ସାହାଯ୍ୟ କରନ୍ତି ଏବଂ ଏହି ଗ୍ରନ୍ଥିରୁ ନିର୍ଗତ ହେଉଥିବା ରସ ଶେଷରେ ହଜମ କ୍ରିୟାକୁ ଶେଷ କରିଥାଏ। କେଉଁ ଗ୍ରନ୍ଥି? ଆନ୍ତ୍ରିକ ଗ୍ରନ୍ଥି। ସୋ ପିଲାମାନେ, ଆମେ ଜାଣିଲେ ଆମ ଶରୀରରେ ଥିବା ଏହି ପାଞ୍ଚଟି ଗ୍ରନ୍ଥି କ'ଣ କ'ଣ, ଯେଉଁଟାକି ଆମେ ପଢ଼ିଲେ ଲାଳ ଗ୍ରନ୍ଥି ବା ସାଲାଇଭାରି ଗ୍ଲାଣ୍ଡ, ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଯକୃତ ଅର୍ ଲିଭର, ଅଗ୍ନାଶୟ ଯାହାକୁ ଆମେ କ'ଣ କହୁଛେ ପାନକ୍ରିଆଜ, ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ। ଏମାନେ କ'ଣ କରନ୍ତି ନା କିଛି କିଛି ପାକନଳୀ ମଧ୍ୟ ନଥାନ୍ତି ଏବଂ କିଛି କିଛି କ'ଣ ପାକନଳୀ ବାହାରେ ରହିଥାନ୍ତି। ଏବଂ ଏହି ଗ୍ରନ୍ଥିମାନଙ୍କୁ ନିର୍ଗତ ହେଉଥିବା ରସ ଏବଂ ଏନ୍ଜାଇମ୍ ଯୋଗୁଁ କ'ଣ ହୁଏ ନା ଖାଦ୍ୟର ହଜମ କ୍ରିୟା ସମ୍ଭବ ହୋଇଥାଏ। ସୋ ପିଲାମାନେ, ଆମେ ଏହି ଭିଡ଼ିଓରେ ପାକଗ୍ରନ୍ଥି ବିଷୟରେ ପଢ଼ିଲେ। ପୂର୍ବ ଭିଡ଼ିଓରେ ପାକନଳୀ ବିଷୟରେ ପଢ଼ିଥିଲେ ଏବଂ ପାକନଳୀରେ କିପରି ଭାବରେ ହଜମ କ୍ରିୟା ସମ୍ପାଦନ ହେଉଛି ବା ପାକଗ୍ରନ୍ଥି, ସେହି ବିଷୟରେ ମଧ୍ୟ ଆମେ ଏଇ କ୍ଲାସ୍ରେ କ'ଣ ପଢ଼ିଲେ। ସୋ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ବାକି ଯେଉଁ ଟପିକ୍ ଗୁଡ଼ାକ ସବୁ ରହିଯାଇଛି ତାକୁ ଆମେ କଭର୍ କରିବା ଏବଂ ଚାପ୍ଟରକୁ ଏଣ୍ଡ କରିବା। ସୋ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ସୋ ଯଦି ନେକ୍ସଟ ଭିଡ଼ିଓର ଯଥାଶୀଘ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।